ବିଧାନସଭା ଭିତରେ 60%ରୁ ଉର୍ଦ୍ଧ୍ୱ ମହିଳାମାନେ ଯାଇକି ବସିବେ ସିଟ୍ରେ, ତାହେଲେ ଦେଖିବେ ପୁରୁଷମାନେ ନ୍ୟାୟ ନିଶ୍ଚିତ ପାଇବେ। ଇଏ କେବଳ ଏଇ ଯେଉଁ ପୁରୁଷ ଗୁଡ଼ାକୁ କେମିତି ବନ୍ଧା ହେଇକି ଜେଲରେ ପଠେଇକି କଲର ଟେକି ବାହା ବାହା ନେବେ, ତା ପାଇଁ ଏଇଟା ଗୋଟେ ବ୍ୟବସ୍ଥା ଚାଲିଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ଦାୟୀ, କମନ୍ ମ୍ୟାନ୍ ଦାୟୀ, ମିଡ଼ିଆ ଦାୟୀ, ପଲିଟିକାଲ ଫିଗର ଦାୟୀ, ସମସ୍ତେ ଏମାନେ ସମସ୍ତେ ଦାୟୀ। ଆସେମ୍ବଲି ଭିତରେ ପୁରୁଷ ନିର୍ଯାତନା କହିବାକୁ ତାଙ୍କୁ ଲାଜ ଲାଗୁଛି, ଲାଞ୍ଜ ଲାଗୁଛି, ଲାଞ୍ଜ ଲାଗୁଛି। ପ୍ରଥମ କରି ଭାରତରେ ଗୋଟିଏ ଷ୍ଟେଟ୍ ଅଛି, ଯେଉଁ ଷ୍ଟେଟ୍ରେ 66% ମହିଳାମାନଙ୍କୁ ଚାନ୍ସ ଦିଆଗଲା ଏବଂ 60%, ମୋର୍ ଦାନ୍ 60% ମହିଳାମାନେ ଆସେମ୍ବଲି ଭିତରେ ରାଜ କରିବେ। ଯଦି ଜଣେ ପ୍ରାପ୍ତବୟସ୍କ ଝିଅ, ଯଦି ଜଣେ ପ୍ରାପ୍ତବୟସ୍କ ପୁଅ ସେମାନଙ୍କ ଭିତରେ ସହମତିରେ ସମ୍ପର୍କ ସ୍ଥାପନ କରିବେ, ସୁସ୍ଥ ମସ୍ତିଷ୍କରେ ନିଜର କନସେଣ୍ଟରେ ରିଲେସନସିପ୍ ରଖିଲେ, ସେୟା କୌଣସି ପ୍ରକାର ଅଫେନ୍ସ ବୋଲି ଧରାଯିବ ନାହିଁ। ୟା ପୁଲିସ ନୀତି ବାନ୍ଧୁଛି, ହଁ କି ନାହିଁ? ମହିଳାଟି ଯାଇ ଯେତେବେଳେ କହୁଛି, ଆଜ୍ଞା ମୋର ବିନା ଇଚ୍ଛାରେ ମୋତେ କଲା, ମୋ ପେଟରେ ଛୁଆ ଥିଲା, ତାକୁ ଆବର୍ଷଣ କରିଦେଲା, ଆରେ ଏଇଟା କ'ଣ ସମ୍ଭବ କଥା? ହଁ, ଏଇଟା ସମ୍ଭବ କଥା? ମୋତେ ଚିନ୍ତା କଲେ, ହଁ, ଗୋଟେ ଛୁଞ୍ଚିଟେ ଯଦି ଏମିତି ଏମିତି ହଲୁଥିବ, ସୂତା ତା ଭିତରେ ପଶିବ? ହରେ କୃଷ୍ଣ, କିଛି ହବନି। କିନ୍ତୁ ପୁଲିସ ନିଜେ ଜାଣିଛି, କୋର୍ଟ ମାନେ ନିଜେ ଜାଣୁଛନ୍ତି, ମିଡ଼ିଆ ମାନେ ମଧ୍ୟ ନିଜେ ଜାଣୁଛନ୍ତି, କିନ୍ତୁ ଇଏ କେବଳ ଏଇ ଯେଉଁ ପୁରୁଷ ଗୁଡ଼ାକୁ କେମିତି ବନ୍ଧା ହେଇକି ଜେଲରେ ପଠେଇକି କଲର ଟେକି ବାହା ବାହା ନେବେ, ତା ପାଇଁ ଏଇଟା ଗୋଟେ ବ୍ୟବସ୍ଥା ଚାଲିଛି, ଯାହାର ସୁନ୍ଦର ଫାଇଦା ନେଉଛନ୍ତି କିଏ? ୟଙ୍ଗ ଝିଅମାନେ ହଉ କିମ୍ବା ସ୍ତ୍ରୀ ଲୋକମାନେ ହଉ। ଆପଣ କିଛି କରିପାରିବେନି। କାହାକୁ କହିବେ? ପ୍ରତିଟି ଆମେ କହିପାରିବାନି, ଆମେ କହିବା ଅଧିକାଂଶ। ଆଜି ମଧ୍ୟ ବହୁତ ଭଲ ପରିବାରର ଲୋକମାନେ, ଝିଅମାନେ ଏଠି ପାଠ ପଢ଼ୁଛନ୍ତି। ମା ମାନେ କୋଶ୍ଚିନ୍ କରୁଛନ୍ତି, ଝିଅ ଟି ସାର୍ଟଟା କେତେ? ନା ଏଟା ମା 55 ଟଙ୍କା। ସିଏ ଅନଲାଇନରେ ଚେକ୍ କରୁଛନ୍ତି ଏଇଟା 55 ଟଙ୍କା କି 60 ଟଙ୍କା। ଯଦି ଅଧିକା ହେଉଥିବ, ମା ମାନେ କୋଶ୍ଚିନ୍ କରୁଛନ୍ତି, ମୋ ପଇସା ତୁ ଆଇଲୁ କେଉଁଠୁ? ଯଦି ବାଇଚାନ୍ସ କୌଣସି ପ୍ରକାର ଭାବରେ ଜନ୍ମଦିନ ପାର୍ଟି ପାଳନ କରାହେଲା, ଅନେକ ମା ମାନେ ଖୁସି ହେଉଛନ୍ତି, ମୋ ଝିଅ ଯାଇକି ଭୁବନେଶ୍ୱର ଆମ୍ବାସିରେ ଜନ୍ମଦିନ ପାଳନ କରୁଛି। କିନ୍ତୁ ଅନ୍ୟ ଅନ୍ୟ ଝିଅମାନେ, ବାପାମାନେ କୋଶ୍ଚିନ୍ କରୁଛନ୍ତି, ଝିଅ ଆମ୍ବାସି ଯିବା ପାଇଁ ତା ଜନ୍ମଦିନ ପାଳନ କରିବା ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ପଇସା ଆଇଲା କେଉଁଠୁ? ନା ସେ ଅମକ ଦେଲା। ସେ ତୋର ତାର କ'ଣ ସମ୍ପର୍କ? ଘରେ ରହ, କାଲିଠୁ ଆଉ ତୋର ସ୍କୁଲ ଯିବା ଦରକାର ନାହିଁ କି ପାଠ ପଢ଼ିବା ଦରକାର ନାହିଁ। ଏମିତି ବି ବାପା ମା ଅଛନ୍ତି। ଆଜି ବି ପରିବାର ଅଛି, ଭାଇମାନେ ଆକାଉଣ୍ଟ କରୁଛନ୍ତି। ହଠାତ୍ ଆସିକି ସରପ୍ରାଇଜ୍ ଭିଜିଟ୍ କରିବେ, ତା ମଧ୍ୟ ଗାର୍ଡ଼ିଆନ୍ ମାନେ କରୁଛନ୍ତି। ଆମେ ସମସ୍ତଙ୍କୁ ଦୋଷ ଦେଇପାରିବା ନାହିଁ। ବହୁ ମାତ୍ରାରେ ଏଇ ଯେଉଁ ଯାଦୁଆ ରୋଗଟା ବର୍ତ୍ତମାନ ବଢ଼ିଛି। ମା ମାନେ ପୁରା କହିଦେଉଛନ୍ତି ଓଲଟା। ମା ମାନେ ସିଆଡ଼ୁ ଡାଇରେକ୍ସନ୍ ଦେଇଦେବେ ଗାଁରୁ, ଝିଅ ସିଆଡ଼େ ଗୋଟେ ଭଲ ପିଲାଟିଏ, ବର୍ତ୍ତମାନ ଯାହା ହେଲାଣି ତୋର ବାହାଘର ବୟସ ହେଇଗଲାଣି, ଗୋଟେ ଭଲ ପିଲାଟିଏ ଦେଖି, ସରକାରୀ ଚାକିରିଆ ହେଇଥିବ, ଗୋଟିଏ ପୁଅ ହେଇଥିବ, ସରକାରୀ ଚାକିରି କରିଥିବ, ତାର ଘରେ ଆଉ କେହି ନଥିବେ, ବୁଢ଼ା ବୁଢ଼ୀ ହେଇଯାଇଥିଲେ ମା ବାପା ଆହୁରି ଭଲ, ଭୁବନେଶ୍ୱରରେ ଘର ଖଣ୍ଡେ ଥିବ, ସେଇଠି କିନ୍ତୁ ଗୋଟେ ଦେଖିକି ଗୋଟେ ସଟେଇ ଯାଉନୁ। ଆପଣ ପଚାରେ ମୁଁ ଏକ୍ସପିରିଏନ୍ସ ପାଇଲି କେଉଁଠୁ? ଯେଉଁ ସମସ୍ତେ ପଚାରୁଛନ୍ତି ସୋସିଆଲ ମିଡ଼ିଆରେ, ଇଏ କେମିତି ଜାଣିଲେ? ଆଏ ବାବୁ, ମୁଁ ପରା ସେଇ ଗଦାରେ ବଇଛି ବେ। ରାତି ପାଇଲେ ସେମିତିଆ ଲୋକ ସବୁ ମୋ ପାଖକୁ ଆସୁଛନ୍ତି। ଯେହେତୁ 90% କେସ୍ ମୁଁ ମାଗଣାରେ ଲୋକମାନଙ୍କ ପାଇଁ କରୁଛି। ଗୋଟେ ଗରିବ ଲୋକଟେ, ତା ପାଖରେ ପଇସା ନାହିଁ, ସେ କେଉଁଠୁ ପଇସା ଦେବ ମୋତେ? କେଉଁଠୁ ପଇସା ଦେବ ମୋତେ? ଯେହେତୁ ସାଧାରଣ ଲୋକଙ୍କର କାମ ମୁଁ କରୁଛି ଫ୍ରି ଅଫ୍ କଷ୍ଟରେ, ତେଣୁ ବିଭିନ୍ନ varieties of people are coming here. ସେଇଠୁ ମୁଁ ଏକ୍ସପିରିଏନ୍ସ ଗେନ୍ କରୁଛି, ଆରେ ଏମିତିଆ ଘଟଣା ଘଟିଛି। ତେଣୁ ଆପଣ ଯଦି ଦେଖିବେ, ଏଇ ଯେଉଁ ଘଟଣା ଗୁଡ଼ିକ, ଯେଉଁ କ୍ରାଇମ୍ ଗୁଡ଼ିକ ଘଟୁଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ଦାୟୀ, କମନ୍ ମ୍ୟାନ୍ ଦାୟୀ, ମିଡ଼ିଆ ଦାୟୀ, ପଲିଟିକାଲ ଫିଗର ଦାୟୀ, ସମସ୍ତେ ଏମାନେ ସମସ୍ତେ ଦାୟୀ। ଆର ସମାଧାନ ପାଇଁ ଗୋଟିଏ ମାତ୍ର ବାଟ କ'ଣ? ଦେଖନ୍ତୁ, ଏଇଟା ଜେଣ୍ଡର ଡିସ୍କ୍ରିମିନେସନ୍ ଲ ହେବ। ଜେଣ୍ଡର ଡିସ୍କ୍ରିମିନେସନ୍ ଲଟା କେତେବେଳେ ହେବ? ଇକ୍ୱାଲ୍ ଜଷ୍ଟିସ୍ ଫର୍ ଅଲ୍, ପୁଅ ଏବଂ ଝିଅମାନଙ୍କ ପାଇଁ ସମାନ ଆଇନ ବ୍ୟବସ୍ଥା ସେତେବେଳେ ହେଇପାରିବ, ଯେଉଁଟା ଆମର ରାଜ୍ୟ ସରକାର ଅଳ୍ପ ଦିନ ପୂର୍ବରୁ 5T ସଚିବ ପାଣ୍ଡିଆନ ସାର୍ ଡିକ୍ଲାର କଲେ, 33% ଏଇଥର ଏମ୍ଏଲ୍ଏ ମାନଙ୍କୁ ମହିଳାମାନଙ୍କୁ ଦିଆଯିବ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଆମର ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛି, 33% ନୁହେଁ ଆଜ୍ଞା, ଯଦି ଆପଣ ପାରୁଛନ୍ତି, ବିଜୁ ଜନତା ଦଳ ଭାରତବର୍ଷରେ ନୁହେଁ ପୃଥିବୀରେ ରେକର୍ଡ ତିଆରି କରୁ, 66% ମହିଳାମାନଙ୍କୁ ଏଥର ବିଧାନସଭାରେ ଟିକେଟ୍ ଦେବା ଦରକାର। ଯଦି ବିଧାନସଭା ଭିତରେ 60%ରୁ ଉର୍ଦ୍ଧ୍ୱ ମହିଳାମାନେ ଯାଇକି ବସିବେ ସିଟ୍ରେ, ତାହେଲେ ଦେଖିବେ ପୁରୁଷମାନେ ନ୍ୟାୟ ନିଶ୍ଚିତ ପାଇବେ। କାହିଁକି ନା ଏଇ ଯେଉଁ ଦଳ ଯାଉଛନ୍ତି, ତା ଭିତରେ ପଶୁଛନ୍ତି ଯେଉଁ ଅଣ୍ଡିରା ଦଳ, ଏମାନେ ପୁରୁଷମାନଙ୍କ ପାଇଁ କହିଲେ ଆଙ୍କର ପୁରୁଷତ୍ୱ ଉପରେ ଆଞ୍ଚ ଆସିଯିବ ବୋଲି ଭାବୁଛନ୍ତି। ଦେଖିବେ, ଗୋଟେ ମହିଳା କୋଉଠି ସୁଇସାଇଡ୍ କରୁ, ସାଙ୍ଗେ ସାଙ୍ଗେ କଲର ଟେକି କାଗଜ ଧରିକି ବାହାରି ପଡ଼ିବେ ଉପରକୁ ଧରିକିରି, ହେ ମହିଳା ନିର୍ଯାତନା ବଢ଼ିଗଲା ହେ ବୋଲି କହିକି। ପୁରୁଷ ନିର୍ଯାତନା ତାଙ୍କ ଆଖିକୁ ଦେଖା, ଘରେ ସିଆଡ଼େ କୁନ୍ଦା ଖାଉଛନ୍ତି, ପୁଅ ସିଆଡ଼େ କେସ୍ କହିକି କୁନ୍ଦା ଖାଉଛି, କିନ୍ତୁ ଆସେମ୍ବଲି ଭିତରେ ପୁରୁଷ ନିର୍ଯାତନା କହିବାକୁ ତାଙ୍କୁ ଲାଜ ଲାଗୁଛି, ଲାଞ୍ଜ ଲାଗୁଛି, ଲାଞ୍ଜ ଲାଗୁଛି। କିନ୍ତୁ ଯଦି ମହିଳାମାନେ ଆସେମ୍ବଲି ଭିତରେ ପଶିବେ, 66% ଯଦି ହେଲା, 60%ରୁ ଅଧିକା, ଜେନେରାଲ ସେନ୍ସରେ ଗୋଟେ ମହିଳାର ଯେତେବେଳେ ତାର ପୁଅ ହଉ, ଗୋଟେ ମହିଳାର ଯେତେବେଳେ ଭାଇ ହଉ, ମିଛ କେସ୍ରେ ଦଣ୍ଡ ପାଏ, ସେ ନିଶ୍ଚିତ ଭାବରେ ଆଗ୍ରେସିଭ୍ ହୁଏ। ଆପଣ ଦେଖନ୍ତୁ, ଯେଉଁଠି ଗୋଟେ ଭାଇଟେ ମରିଯାଉଛି, ତା ମା ଭଉଣୀର ଅବସ୍ଥାକୁ ଦେଖନ୍ତୁ, ରାସ୍ତାରେ କେମିତି ଗଡ଼ୁଛନ୍ତି। ଯେଉଁଠି ଗୋଟେ ପୁରୁଷଟିଏ ମିଛ କେସ୍ରେ ଜେଲକୁ ଯାଉଛି, ତା ମା ଆଉ ଭଉଣୀର ଅବସ୍ଥା ଆପଣ ଥରେ ଦେଖନ୍ତୁ। ଠିକ୍ ସେଇଭଳି ଭାବରେ ଆସେମ୍ବଲି ଭିତରେ ଯଦି ମହିଳାମାନେ ରାଜତ୍ୱ କରିବେ, ନିଶ୍ଚିତ ଭାବରେ ଇଏ ଯେଉଁ ମାଇଚିଆ ଦଳ ତା ଭିତରେ ପଶୁଛନ୍ତି, ଆଙ୍କୁ ଶକ୍ତ ହେବ, ଶକ୍ତ ଗୋଟେ ଚଟକଣା ପଡ଼ିବ। ଏବଂ ଏ ସରକାର, ନବୀନ ସରକାର ଯେଉଁ ଦୀର୍ଘ ବର୍ଷ ଧରି ସ୍ୱଚ୍ଛ ଶାସନ ଦେଉଛି, ଏମାନେ ଯେଉଁ ପ୍ରତି ଜିନିଷରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଏମାନଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ ଯେ ପ୍ରଥମ କରି ଭାରତରେ ଗୋଟିଏ ଷ୍ଟେଟ୍ ଅଛି, ଯେଉଁ ଷ୍ଟେଟ୍ରେ 66% ମହିଳାମାନଙ୍କୁ ଚାନ୍ସ ଦିଆଗଲା ଏବଂ 60%, more than 60% ମହିଳାମାନେ ଆସେମ୍ବଲି ଭିତରେ ରାଜ କରିବେ।